କୃଷ୍ଣ ବେନି ଭାଇ ଆଗେ ଚଳନ୍ତି ଚହଳ ପକାଇ ଗୋ, ଚହଳ ପକାଇ ଗୋ। ରାମକୃଷ୍ଣ ବେନି ଭାଇ ପାଲିକିରେ ବିମାନ ମୋଡ଼ ମାନେ ତାଙ୍କୁ ଆନନ୍ଦରେ ହଲେଇ ହଲେଇ ନେଇ ଯାଉଥାନ୍ତି ଏବଂ ପଛରେ ସ୍ୱୟଂ ମଣି। ଦେଖ ଗୋ ଆଗୋ ସଖୀ, ଦେଖ ଗୋ ରାଧା ମାଧବ ଚାଲି ଦେଖ, ମଣି ବିମାନ ଆସେ ଝୁଲି ଝୁଲି ଗୋ, ମଣି ବିମାନ ଆସେ ଝୁଲି ଝୁଲି, ଦେଖ ଗୋ ଆଗମିତ, ଦେଖ ଗୋ ରାଧା ମାଧବ ଚାଲି ଦେଖ।
ପବିତ୍ର ଅକ୍ଷୟ ତୃତୀୟା ତିଥିରେ ଆରମ୍ଭ ହୋଇଥାଏ 21 ଦିନର ବାହାର ଚନ୍ଦନ। ଶ୍ରୀମନ୍ଦିରରେ ସକାଳ ଧୂପ ବଢ଼ିବା ପରେ ତିନି ବାଡ଼ରେ ମଇଲମ ମହାସ୍ନାନ ହୋଇ ଠାକୁରମାନଙ୍କଠାରେ ଅଧିବାସ ଚନ୍ଦନ ରଖାଯାଏ। ଶୀତଳ ଭୋଗ ବଢ଼ିବା ପରେ ଠାକୁରମାନଙ୍କୁ ଅଳକା ଚଉସରା ଏବଂ ଅଳଙ୍କାରରେ ସଜ୍ଜିତ କରାଯାଇ ବେଶ ବଢ଼େ। ଏହାପରେ ସର୍ବାଙ୍ଗ ଚନ୍ଦନ ବଢ଼ିଥାଏ। ଚନ୍ଦନ ବଢ଼ିବା ପରେ ବିଜେ ପ୍ରତିମା ମଦନ ମୋହନ ଓ ରାମକୃଷ୍ଣ ରତ୍ନ ସିଂହାସନକୁ ବିଜେ ହୁଅନ୍ତି। ମଧ୍ୟାହ୍ନ ଧୂପ ପରେ ଆଜ୍ଞାମାଳ ମିଳିବା ପରେ ଝୁଲଣ ମଣ୍ଡପ ତଳୁ ବିଜେ ପ୍ରତିମାମାନେ ଗଜଦନ୍ତ ପାଲିଙ୍କିରେ ରାମକୃଷ୍ଣ ଏବଂ ମଣି ବିମାନରେ ମଦନ ମୋହନ, ଭୂଦେବୀ, ଶ୍ରୀଦେବୀଙ୍କ ସହ ବିଜେ ହୋଇ ନରେନ୍ଦ୍ର ଚକଡ଼ାକୁ ଯାତ୍ରା କରିଥାନ୍ତି। ଶ୍ରୀମନ୍ଦିର ସିଂହଦ୍ୱାରଠାରୁ ମଣି ବିମାନ ଓ ଗଜଦନ୍ତ ପାଲିଙ୍କି ଯାତ୍ରା ଆରମ୍ଭ କରିବା ପରେ ଆଉ 5ଟି ବିମାନ ମଧ୍ୟ ଏହି ଯାତ୍ରାରେ ସାମିଲ ହୋଇଥାନ୍ତି। ଏହି 5ଟି ପାଲଙ୍କିରେ ଚନ୍ଦନ ଯାତ୍ରାକୁ ଆସିଥାନ୍ତି ପୁରୀର ପ୍ରତିଷ୍ଠିତ ପଞ୍ଚ ମହାଦେବ ବା ପଞ୍ଚ ପାଣ୍ଡବ।
ଜଗନ୍ନାଥଙ୍କର ଯେଉଁ କୃଷ୍ଣ ଅବତାରରେ ଦ୍ୱାପର ଯୁଗରେ ଯେଉଁ ସମ୍ପର୍କ ଥିଲା ପଞ୍ଚପାଣ୍ଡବମାନଙ୍କ ସହିତ, ସେ ତାକୁ ସମ୍ମାନ ଜଣାଇ ପଞ୍ଚପାଣ୍ଡବଙ୍କୁ ମଧ୍ୟ ତାଙ୍କ ସହିତ ଏଥିରେ ନିଆଯାଏ, କାରଣ ସେ ପଞ୍ଚପାଣ୍ଡବ ମଧ୍ୟ ତାଙ୍କର ସାଥୀ ଥିଲେ, ତାଙ୍କର ହିତାକାଂକ୍ଷୀ ଥିଲେ। ଏହି ହିସାବରେ ତାଙ୍କୁ ନିଆଯାଏ, ଚାପରେ ବସି ତାଙ୍କ ସହିତ ନାମକଳି କରାଯାଏ।
ଧର୍ମରାଜ ଯୁଧିଷ୍ଠିର ଭାବରେ ଗୃହୀତ ଶ୍ରୀ ଯମେଶ୍ୱର ଦେବ ଗୌଡ଼ବାଡ଼ ସାହିରୁ ତାଙ୍କ ପ୍ରତିଷ୍ଠିତ ମନ୍ଦିରରୁ ଚନ୍ଦନ ଯାତ୍ରାରେ ଯୋଗ ଦେବା ପାଇଁ ଆସିଥାନ୍ତି। ଏହି ଯମେଶ୍ୱର ଦେବଙ୍କର ମୂର୍ତ୍ତି ହରିହରାତ୍ମକ ବିଗ୍ରହ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଭଣ୍ଡାର ରକ୍ଷକ ଭାବରେ ବିଖ୍ୟାତ ମହାପ୍ରଭୁ ଲୋକନାଥଙ୍କୁ ପଞ୍ଚ ପାଣ୍ଡବଙ୍କ ମଧ୍ୟରେ ଭୀମ ଭାବରେ ଗ୍ରହଣ କରାଯାଏ। ପ୍ରଭୁ ଲୋକନାଥ ଗୌଡ଼ବାଡ଼ ସାହିରୁ ବିଜେ ହୋଇ ଚନ୍ଦନକୁ ଆସିଥାନ୍ତି। ମଧ୍ୟମ ପାଣ୍ଡବ ଅର୍ଜୁନ ଭାବରେ ମାର୍କଣ୍ଡେୟ ପୁଷ୍କରିଣୀ ତୀରରୁ ଶ୍ରୀ ମାର୍କଣ୍ଡେଶ୍ୱର ଚନ୍ଦନ ଯାତ୍ରାକୁ ବିଜେ ହୋଇଥିବା ବେଳେ ମଣିକର୍ଣ୍ଣିକା ସାହିରୁ ଶ୍ରୀ କପାଳମୋଚନ ମହାଦେବ ବିଜେ ହୋଇଥାନ୍ତି। ପ୍ରଭୁ କପାଳମୋଚନଙ୍କୁ ପଞ୍ଚ ପାଣ୍ଡବଙ୍କ ମଧ୍ୟରେ ନକୁଳ ଭାବରେ ଗ୍ରହଣ କରାଯାଏ। ଶେଷ ପାଣ୍ଡବ ସହଦେବ ଭାବରେ ଲୋକମାନେ ଶ୍ରୀ ନୀଳକଣ୍ଠଙ୍କୁ ଗ୍ରହଣ କରିଥାନ୍ତି। ମହାପ୍ରଭୁ ନୀଳକଣ୍ଠ ଇନ୍ଦ୍ରଦ୍ୟୁମ୍ନ ସରୋବର ସମୀପରୁ ତାଙ୍କ ମନ୍ଦିରରୁ ବିଜେ ହେଇ ଚନ୍ଦନ ଯାତ୍ରାରେ ଯୋଗଦାନ କରିଥାନ୍ତି। ଯମେଶ୍ୱରଙ୍କ ବ୍ୟତୀତ ଅନ୍ୟ ଚାରିମୂର୍ତ୍ତି ମହାଦେବଙ୍କର ଚଳନ୍ତି ବିଗ୍ରହ, ଚନ୍ଦ୍ରଶେଖର ବିଗ୍ରହ ଅଟନ୍ତି। ରାମକୃଷ୍ଣଙ୍କ ବୈଷ୍ଣବୀୟ ମୂର୍ତ୍ତି ଶ୍ରୀ ମଦନ ମୋହନଙ୍କ ସହ ଶ୍ରୀଦେବୀ, ଭୂଦେବୀ ତଥା ପଞ୍ଚ ପାଣ୍ଡବଙ୍କର ମିଳନକୁ ନେଇ ଅନୁଷ୍ଠିତ ହେଉଥିବା ଚନ୍ଦନ ଯାତ୍ରା ଏକ ତ୍ରିବେଣୀ ସଙ୍ଗମ ପରି ବୋଧ ହୁଏ, ଯେଉଁଠି ବୈଷ୍ଣବ, ଶାକ୍ତ ଓ ଶୈବ ପରମ୍ପରା ସମ୍ମିଳିତ ହୋଇ ଏକାତ୍ମୀୟତାର ଅନୁଭବ ଦେଇଥାଏ।
ଚନ୍ଦନ ଯାତ୍ରାକୁ ମଦନମୋହନଙ୍କର ନରେନ୍ଦ୍ର ବିଜେ 21 ଦିନ ଧରି ଶ୍ରୀକ୍ଷେତ୍ର ପୁରୀରେ ଏକ ପାର୍ବଣର ଅବଧି ସୃଷ୍ଟି କରେ। ବଡ଼ଦାଣ୍ଡରେ ଠାକୁରମାନଙ୍କୁ ଭକ୍ତମାନେ ସଂକୀର୍ତ୍ତନ, ବିବିଧ ବାଦ୍ୟ, ପଟୁଆରରେ ନରେନ୍ଦ୍ର ଚକଡ଼ାକୁ ଆଣିଥାନ୍ତି। ପୁରୀର ପ୍ରସିଦ୍ଧ ମେଢ଼ ନୃତ୍ୟ ସହିତ ଛତି ତରାସ ଓ ପତାକା ସମୂହ ପଟୁଆରକୁ ଆକର୍ଷଣୀୟ କରିଦେଇଥାଏ। ଭକ୍ତ ସେବକମାନଙ୍କ ଦ୍ୱାରା ମଧ୍ୟ ଏହି ଚନ୍ଦନ ଯାତ୍ରା କାଳରେ ବିବିଧ ଚନ୍ଦନ ଗୀତିକା ଗାନ କରାଯାଇଥାଏ, ଯାହାକି ଉପସ୍ଥିତ ଜନତାଙ୍କ ମଧ୍ୟରେ ଭକ୍ତିଭାବ ସୃଷ୍ଟି କରେ। ପାଲିଙ୍କି ଓ ବିମାନଗୁଡ଼ିକ ନରେନ୍ଦ୍ର ଚକଡ଼ାରେ ପହଞ୍ଚିବା ପରେ ଭକ୍ତମାନଙ୍କ ଦ୍ୱାରା ଠାକୁରମାନଙ୍କୁ ପାଛୋଟି ନିଆଯାଏ। ଧୋ ପଖାଳ ଜଳ ଲାଗି ବଢ଼ିବା ପରେ ଠାକୁରମାନଙ୍କୁ ଦିନ ଚାପରେ ବିଜେ କରାଯାଏ। ଜଳକ୍ରୀଡ଼ା ବା ଜଳବିହାର ନିମିତ୍ତ ସୁସଜ୍ଜିତ ନୌକାକୁ ଚାପ କୁହାଯାଏ। ଦୁଇଟି ଡଙ୍ଗାକୁ ଏକାଠି ଯୋଡ଼ି ଚାପ ପ୍ରସ୍ତୁତ ହୁଏ। ସୁନ୍ଦର କନାର ଆଭରଣ ସହିତ ହଂସମୁଖ, ଆସନ ଓ ଫୁଲ ଦ୍ୱାରା ଚାପଗୁଡ଼ିକୁ ଆକର୍ଷଣୀୟ କରାଯାଇଥାଏ।
ଯୋଡ଼ିଏ ଚାପ ଅନୁଷ୍ଠିତ, ଯୋଡ଼ିଏ ଚାପ ସେଠାରେ ପ୍ରସ୍ତୁତ ହୋଇ, ଗୋଟିଏ ନାଲି ଚାପ, ଗୋଟିଏ ଧଳା ଚାପ। ନାଲି ଚାପର ନାମ ହେଉଛନ୍ତି ସୁନନ୍ଦା, ବଡ଼ ଚାପର ନାମ, ଧଳା ଚାପର ନାମ ହେଉଛନ୍ତି ବୈରାଟିକା। ବିରାଟ ରାଜାଙ୍କର ନାମ ଅନୁସାରେ ବୈରାଟିକା ଉକ୍ତ ଚାପଟିର ନାମ। ଏବଂ ନାଲି ଚାପଟି ହେଉଛି ବଳଭଦ୍ରଙ୍କର ଚାପ, ଯାହାଙ୍କର ନାମ ବଡ଼ ଚାପ ପୁରୀ ଭାଷାରେ, ଏବଂ ଧଳା ଚାପ ହେଉଛି ଜଗନ୍ନାଥଙ୍କର ଚାପ। ଏହି ଚାପରେ ପ୍ରଥମେ ରାମକୃଷ୍ଣ ବେନି ଭାଇ ନାଲି ଚାପରେ ବିରାଜମାନ କରନ୍ତି ଏବଂ ତାଙ୍କ ପଛରେ ପଞ୍ଚଶଙ୍କର, ଜମ୍ବେଶ୍ୱର, ଶ୍ରୀଲୋକନାଥ, ଶ୍ରୀ ମାର୍କଣ୍ଡେଶ୍ୱର, ଶ୍ରୀ କପାଳମୋଚନ, ଶ୍ରୀ ନୀଳକଣ୍ଠେଶ୍ୱର, ପଞ୍ଚ ମହାଦେବ, ପଞ୍ଚ ପାଣ୍ଡବ ନାମରେ ଉକ୍ତ ନାଲି ଚାପରେ ବିରାଜମାନ କରନ୍ତି ଏବଂ ବଡ଼ ଧଳା ଚାପରେ ମଦନମୋହନ, ଭୂଦେବୀ, ଶ୍ରୀଦେବୀ। ହଡ଼ପ ନାୟକ ଦଶ ଅବତାର ପଟି ପକାଇ ଖଣ୍ଡିଏ ଖଣ୍ଡିଏ ବିଡ଼ିଆ ପାନ ମହାପ୍ରଭୁଙ୍କୁ ଭାଙ୍ଗି ରଖିଅଛି ବିଡ଼ିଆ ପାନ ଗୋ, ଭାଙ୍ଗି ରଖିଅଛି ବିଡ଼ିଆ ପାନ, ବିଡ଼ିଆ ପାନ ସେ ବିଡ଼ିଆ ପାନ ଭୁଞ୍ଜିବେ ବୋଲି ମଦନ ମୋହନ ଗୋ, ଭୁଞ୍ଜିବେ ବୋଲି ମଦନ ମୋହନ। ସଖୀରେ ଆଗ ପ୍ରିୟ ସଖୀରେ ମୋର ପୁରକୁ ଆଜ ସଖୀ।
ଚନ୍ଦନ ଯାତ୍ରା କାଳରେ ନରେନ୍ଦ୍ର ପୁଷ୍କରିଣୀରେ ଦୁଇଟି ଚାପ ବ୍ୟବହୃତ ହୋଇଥାଏ। ବଡ଼ ଚାପଟିକୁ ଭଦ୍ରା ନାମରେ ସମ୍ବୋଧନ କରାଯାଏ। ଏହି ଚାପରେ ଲାଲ ରଙ୍ଗର କନା ମଣ୍ଡଣୀ ହୋଇଥାଏ। ଏହି ଚାପର ଆଗ ସିଂହାସନରେ ରାମକୃଷ୍ଣ ଓ ପଛ ସିଂହାସନରେ ପଞ୍ଚ ମହାଦେବ ବିଜେ ହୋଇଥାନ୍ତି। ଦ୍ୱିତୀୟ ଚାପକୁ ସାନ ଚାପ ବା ନନ୍ଦା ବୋଲି କୁହାଯାଏ। ଏଥିରେ ଧଳା କନାର ମଣ୍ଡଣୀ ଥାଏ। ଏହି ଚାପର ମଧ୍ୟଭାଗରେ ଥିବା ସିଂହାସନରେ ମଦନମୋହନ ଓ ଭୂଦେବୀ ଶ୍ରୀଦେବୀ ବିରାଜିତ ହୋଇଥାନ୍ତି। ଚାପ ନରେନ୍ଦ୍ରରେ ଘୁରିବା ପୂର୍ବରୁ ଆଗରେ ବଜନ୍ତରୀ ଡଙ୍ଗା ଚାଲିଥାଏ, ଯେଉଁଥିରେ ବଜନ୍ତରୀ ବାଦ୍ୟ ବଜାଯାଇଥାଏ। ଚନ୍ଦନ ଯାତ୍ରାକୁ ବିଜେ କରିଥିବା ପ୍ରତିମାମାନେ ପ୍ରତିଦିନ ଦୁଇଥର ନୌବିହାର ବା ଜଳକ୍ରୀଡ଼ା କରିଥାନ୍ତି। ପ୍ରଥମ ଚାପକୁ ଦିନ ଚାପ କୁହାଯାଏ ଓ ଅନ୍ୟଟିକୁ ରାତ୍ରି ଚାପ କୁହାଯାଏ। ଦିନଚାପ ଏକ ଘେରା ଘୁରିବା ପରେ ଠାକୁରମାନଙ୍କୁ ଚନ୍ଦନ ମଣ୍ଡପ ଜଗତୀ ଉପରକୁ ନିଆଯାଇ ଜଳସ୍ନାନ କରାଯାଇଥାଏ। ଆଲଟ ଚାମର ସେବା ସହିତ ନାନାଦି ଶୀତଳ ଉପଚାରର ବ୍ୟବସ୍ଥା କରାଯାଇଥାଏ। ଚନ୍ଦନଯାତ୍ରା ସମୟରେ ଚଳନ୍ତି ବିଗ୍ରହ ଛୋଟ ପ୍ରତିମାମାନଙ୍କ ପାଇଁ ବ୍ୟବହୃତ ଟାହିଆ ପ୍ରଭୃତି ପୁଷ୍ପାଳଙ୍କାର ଗୁଡ଼ିକ ଚନ୍ଦନଯାତ୍ରାର ଏକ ସ୍ୱତନ୍ତ୍ର ଆକର୍ଷଣ।
ମାଧୁର୍ଯ୍ୟ ବେଶ ପାଇଁ ରଥଯାତ୍ରା କାଳରେ ନିଜେ ମହାପ୍ରଭୁ ଓହ୍ଲେଇ ବଡ଼ଦାଣ୍ଡକୁ ଆସୁଥିବା ହେତୁ, ବାହାରକୁ ଆସୁଥିବା ହେତୁ, ଗଣ ମହୋତ୍ସବରେ ସାମିଲ ହେଉଥିବା ହେତୁ ତାଙ୍କ ପାଇଁ ଯେଉଁ ବଡ଼ ଟାହିଆର ଆବଶ୍ୟକତା ହେଉଛି, ଏଠି ସେ ଆବଶ୍ୟକତା ରହିଥିଲେ ବି ଏଠି ଯେହେତୁ ପ୍ରତିନିଧି ଆସୁଛନ୍ତି ସେ ଟାହିଆ ଛୋଟ ହେଇଯାଉଛି ଏବଂ ତଦନୁଯାୟୀ ସେ ଫୁଲ ଗୁଡ଼ିକ ମଧ୍ୟ ଏଠି ଛୋଟ ଫୁଲ ବ୍ୟବହାର ହେଉଛି ବା କଢ଼ି ଫୁଲ ବ୍ୟବହାର ହେଉଛି। ଆଉ ଆପଣ ବି ଲକ୍ଷ୍ୟ କରିବେ, ଏଠି ଟାହିଆରେ ବିଶେଷ ଭାବରେ ରାତ୍ରି କାଳରେ ଫୁଟୁଥିବା ଫୁଲମାନଙ୍କୁ ବ୍ୟବହାର କରାଯାଏ, କାରଣ ଚନ୍ଦନ ଯାତ୍ରା ଅପରାହ୍ନର ଯାତ୍ରା। ଅପରାହ୍ନ ପରଠାରୁ ରାତି ଫୁଲ ଗୁଡ଼ିକ ଫୁଟିବା ଆରମ୍ଭ କରନ୍ତି, ସୂର୍ଯ୍ୟାସ୍ତ ପରେ ସମ୍ପୂର୍ଣ୍ଣ ଫୁଟନ୍ତି। ତେଣୁ ସେ ଯେତେ ଫୁଟୁଥିବେ ତାଙ୍କ ବାସ ସେତେ ଚହଟୁଥିବ ଏବଂ ଯେତେ ନିଶା ବଢ଼ି ବଢ଼ି ଚାଲିଥିବ, ରାତି ବଢ଼ି ବଢ଼ି ଚାଲିଥିବ, ସେ ଫୁଲର ବାସ ସେଇଭଳି ଭାବରେ ବିମୋହିତ କରୁଥିବ। ତେଣୁ ଇଏ ଏକ ମାଧବ ଏବଂ ମାନବ, ଇଏ ଏକ ମାନବ ଏବଂ ମାଧବ ଭାବର ଏକ ସମ୍ମିଳିତ ଯାତ୍ରା।